ପୁରୀ-ବଡ଼ବିଲ ଟ୍ରେନ ଚାଲିଲା। କେନ୍ଦୁଝର ଜିଲ୍ଲାର ଯୁବ ପରିଷଦ ଓ ଆନନ୍ଦ ବାହିନୀ ସମେତ ଜିଲ୍ଲାବାସୀଙ୍କ ବାରମ୍ବାର ଦାବି ଯୋଗୁଁ କରୋନା କଟକଣା ପାଇଁ 2 ବର୍ଷ ହେବ ବନ୍ଦ ଥିବା ପୁରୀ-ବଡ଼ବିଲ ଟ୍ରେନ ଆଜିଠାରୁ ଚାଲିଲା। ଆଜି ପୁରୀଠାରୁ ଏହି ଟ୍ରେନ ଛାଡ଼ିଥିବା ବେଳେ ଆସନ୍ତାକାଲିଠାରୁ ବଡ଼ବିଲରୁ ଏହି ଟ୍ରେନ ଦୈନିକ ଚଳାଚଳ କରିବ। ଟ୍ରେନ ଚାଲିଥିବାରୁ ବାରମ୍ବାର ଖବର ପ୍ରସାରଣ କରିଥିବା କେଡି ନ୍ୟୁଜ୍କୁ ଆନନ୍ଦ ବାହିନୀର ରଞ୍ଜନ କୁମାର ବାରିକ ସାଧୁବାଦ ଜଣାଇଛନ୍ତି। Bureau report, KD News Odia.
ଆରେ ବେଶୀ ବଗି ନାହିଁ।